କରୋନା କଟକଣା ପାଇଁ ଅନେକ ଦିନ ଧରି ବନ୍ଦ ଥିବା ସିନେମା ହଲ୍ ଆଜିଠାରୁ ରାଜଧାନୀରେ ଖୋଲିଛି। ଭୁବନେଶ୍ୱରରେ ଆଜିଠାରୁ ସମସ୍ତ ସିନେମା ହଲ୍ ଖୋଲିଛି। କଟକଣା ଭିତରେ ଚାଲିବ ଚାରୋଟି ଶୋ। ନୂଆ ରିଲିଜ୍ ହୋଇଥିବା American super hero film The Suicide Squad ଆଜି ହଲ୍ରେ ପଡ଼ିଥିବା ଜଣାପଡ଼ିଛି। ଏହିସବୁ ସିନେମା ହଲ୍ରେ କେବଳ 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ତେବେ ଆଜି ରାଜଧାନୀର ପ୍ରେକ୍ଷାଳୟମାନଙ୍କରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇନାହିଁ। ହଲ୍ ଖୋଲିବା ଆଗରୁ ଭଲ ଭାବେ ସାନିଟାଇଜେସନ କରାଯାଇଥିବା ଜଣାପଡ଼ିଥିଲା।
ଦେଖନ୍ତୁ, ଆଜି ଆମେ ହଲ୍ ଖୋଲିଲୁ। ଗୋଟେ ଇଂଲିଶ ସିନେମାରେ ଆମେ ଖୋଲିଛୁ। କୋଭିଡ଼ ଲାଇନ୍ ଅନୁସାରେ ଯାଇଛୁ, ପୁରା ସାନିଟାଇଜ୍, ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ସବୁ ରକମ ମେଣ୍ଟେନ୍ କରାହେଇକି ଅଡ଼ିଏନ୍ସକୁ ଛଡ଼ା ହେଇଛି ଏବଂ ଅଳ୍ପ ସଂଖ୍ୟକ ଅଡ଼ିଏନ୍ସ ହେଇଛନ୍ତି। କିନ୍ତୁ ଆଶା ଅଛି ଆମେ ଅଳ୍ପ ଦିନ ଭିତରେ ସଂଖ୍ୟା ବଢ଼ିବ ଏବଂ ପୂର୍ବାବସ୍ଥାକୁ ପୁଣି ଫେରିବ।
ଭଲ ମୁଭି ଯେତେବେଳେ ଆସିବ, କ'ଣ ଆଶା ରଖିଛନ୍ତି?
ଭଲ ମୁଭି ଆସିଲେ ତ ନିଶ୍ଚୟ ଲୋକ ହେବେ ଏବଂ ଏଟା କିଛି ଇଏ କରିବାର ନାହିଁ, କିନ୍ତୁ ଲୋକ ଆସିବେ।
ଏଇନା ତ ଆରମ୍ଭ ମାତ୍ର, କିନ୍ତୁ ଯେଭଳି ଭାବରେ ଆପଣ ଏତେ ଦିନ ବନ୍ଦ ଥିବାରୁ ଯେଉଁ ସବୁ ଲସେସ୍ ହେଇଛି, ଭାବୁଛନ୍ତି କି ଧୀରେ ଧୀରେ ଖୋଲିବା ଦ୍ୱାରା?
ଶୁଣନ୍ତୁ, ଯେଟା ଲସ୍ ହେଇଯାଇଛି ସେଟାକୁ ମେକଅପ୍ କରିବାକୁ ବହୁତ ସମୟ ଲାଗିବ। କେବଳ ସିନେମା ହଲ୍ ନୁହେଁ, ଆପଣଙ୍କର ମୁଁ ଭାରତବର୍ଷ କଥା କହିବି, ପୃଥିବୀରେ ପ୍ରତ୍ୟେକ ସଂସ୍ଥାର ଲସ୍ ହେଇଛି। ସେଇଟା ଗୋଟେ ଲସ୍ଟା ମେକଅପ୍ କରିବା ପାଇଁ ବହୁତ ଦିନ ସମୟ ଲାଗେ ଏବଂ ଏଇଟା ତ ଗୋଟେ ବିରାଟ ମହାମାରୀ। ଏଇଟା ଜୀବନରେ କେହି ଦେଖିନଥିଲେ, ଏଭଳିଆ ଲସ୍ କେହି ଖାଇନଥିଲେ, ଏଭଳିଆ ସିଚୁଏସନ୍ କେହି ଫେସ୍ କରିନଥିଲେ। ଆମେ ଆରମ୍ଭ ଦେଖିଲୁ ଏବଂ ଆଗକୁ ଆସ୍ତେ ଆସ୍ତେ ମେକଅପ୍ ହେବ। ଆଶା କରୁଛୁ ଯେ ପୁଣି ଆସିବ ସମୟ, ସବୁ ଠିକ୍ଠାକ୍ ହେଇଯିବ।
ଯାହା ବି ହେଲେ ସିନେମାଟା ସବୁବେଳେ ଗୋଟେ ଏଣ୍ଟରଟେନମେଣ୍ଟ ସୋର୍ସ ବୋଲି ମାନାଯାଏ। ତ ଯେହେତୁ ଲକଡାଉନ୍ ଏତେ ଦିନ ପରେ ଗୋଟେ ହଲ୍ ଓପନ୍ ହେଇଛି, ଆମେମାନେ ଖୁସି। ଆଉ କିଛି ଗୋଟେ ସୋର୍ସ ଦରକାର ମେଣ୍ଟାଲ୍ ପିସ୍ ପାଇଁ ଆକ୍ଚୁଆଲି। ତ ଏତେ ଦିନ ୱାର୍କ ଫ୍ରମ୍ ହୋମ୍ କରିବା ପରେ କିଛି ଗୋଟେ ସୋର୍ସ ରହିବା ଦରକାର, ଯେଉଁଠିକି ମାଇଣ୍ଡ ଫ୍ରେଶ୍ କରିପାରିବ ଆଟଲିଷ୍ଟ 2 hours, 2.5 hours, ଯେତିକି ବି ଟାଇମ୍ ମିଳୁଛି। ତ ସବୁ ଗାଇଡ଼ଲାଇନ୍ସ ଫଲୋ କରିକି ଆମେ ଏଠିକି ଆସିଛୁ ଦେଖିବା ପାଇଁ। ତ ଆମେମାନେ ବହୁତ ଖୁସି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ମନରେ କିଛି ଭୟ ରହୁନି ଯେ ସିନେମା ହଲ୍ ଖୋଲିଲା, କରୋନା ତ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ?
ବିଲକୁଲ ରହିବ। ଯେହେତୁ କରୋନା ଏପର୍ଯ୍ୟନ୍ତ ଥର୍ଡ଼ ୱେଭ୍ ପାଇଁ ଆମେ ଦେଖୁଛୁ, ଅଦର କଣ୍ଟ୍ରିଜ୍ ମାନଙ୍କରେ ଥର୍ଡ଼ ୱେଭ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଭୟ ତ ନିଶ୍ଚିତ। ତ ସେଥିପାଇଁ ଆମେ ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମାନିକିରି ଏଠିକି ଆସିଛୁ। ତ ସେଇଗୁଡ଼ା ଫଲୋ କରିକି ହିଁ ଆମେ ଏଗୁଡ଼ାକ ଚଲେଇବୁ ବୋଲି ଆମର ଆଶା ଓ ବିଶ୍ୱାସ।